ଆଜି ମୁଁ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବି, ଜଣେ ଆସାମର ଆଉ ଜଣେ ଓଡ଼ିଶାର। ମହିଳା ଜଣକ ହେଉଛନ୍ତି ଦେଶର ସବୁଠାରୁ ବଡ଼ ପରୀକ୍ଷା ଅର୍ଥାତ୍ ୟୁପିଏସ୍ସି କ୍ଲିୟର କରିଥିବା ମହିଳା ନୁପୁର ବୋରା। ଅନ୍ୟଟିରେ ଆପଣମାନେ ଦେଖୁଛନ୍ତି ଓପିଏସ୍ସି କ୍ଲିୟର କରିଥିବା ଓଡ଼ିଶାର ଅଶ୍ୱିନୀ ପଣ୍ଡା। ଉଭୟ ଦେଶ ତଥା ରାଜ୍ୟର ସର୍ବୋଚ୍ଚ ପରୀକ୍ଷା ପାସ୍ କରିଛନ୍ତି, ତାହା ପୁଣି 2019ରେ। ଅଶ୍ୱିନୀ ପଣ୍ଡା ତ 2019 ଓପିଏସ୍ସି ଟପ୍ପର ଥିଲେ। ବୟସ ଖୁବ୍ କମ୍ ଏମାନଙ୍କର, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଉଭୟ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଲାଞ୍ଚ କାରବାର ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଏବେ ଏମାନେ ଜେଲରେ। ଇଏ କିନ୍ତୁ ବର୍ତ୍ତମାନ ଭାବିବାର ସମୟ ଯେ କମ୍ ବୟସରେ ପ୍ରଶାସନିକ ସେବାରେ ଯୋଗଦେବା, ଯୋଗଦେବା ପରେ ଲୋକଙ୍କ ପାଇଁ କାମ କରିବାର ପ୍ରତିଶ୍ରୁତି ଦେବା, ଆଉ କାମରେ କିଛି ଦିନ ଯୋଗଦାନ କରିବା ପରେ ସବୁ କିଛି ଭୁଲିଯାଇ ଲାଞ୍ଚ ନେବା, ଯୁବପିଢ଼ିଙ୍କର ଇଏ ଗତି ପ୍ରକୃତରେ କୁଆଡ଼େ? ନୁପୁର ଭୋରା, ବୟସ ମାତ୍ର 26, ଆସାମ ଗୋଲାଘାଟରେ ତାଙ୍କର ଜନ୍ମ। ଇଂରାଜୀ ଲିଟରେଚରରେ ସ୍ନାତକ ହାସଲ କରିଛନ୍ତି। ଦେଶର ସବୁଠୁ ବଡ଼ ଏକ୍ଜାମ୍ ୟୁପିଏସ୍ସି 2019ରେ କ୍ଲିୟର କରିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଯୋଗଦେବା ଆଗରୁ ଅନେକ ସଂଘର୍ଷ କରିଛନ୍ତି। ଯେଉଁ ବୟସରେ କାମ କରି ଉପରକୁ ଉଠିବା କଥା, କିନ୍ତୁ ଲାଞ୍ଚ ନେଇ ଏବେ ସେ ଜେଲରେ। ତାଙ୍କ ଘରୁ 2 କୋଟି ଟଙ୍କା ଏବଂ ସୁନା ଜବତ କରିଛି ପୋଲିସ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଭିଜିଲାନ୍ସ ସେଲ୍ ପକ୍ଷରୁ ନୁପୁର ଭୋରାଙ୍କ ଗୁଆହାଟୀ ସ୍ଥିତ ଘରେ ରେଡ୍ କରାଯାଇଥିଲା। ଏହି ସମୟରେ ତାଙ୍କ ଘରୁ 92 ଲକ୍ଷ ଟଙ୍କା ନଗଦ ଏବଂ କୋଟିଏରୁ ଅଧିକ ଟଙ୍କାର ସୁନା ମଧ୍ୟ ଜବତ କରାଯାଇଛି। ନୁପୁର ଗତ 6 ମାସ ହେଲା ଦୁର୍ନୀତି ନିବାରଣ ବିଭାଗର ସର୍ଭେଲାନ୍ସରେ ଥିବା ସୂଚନା ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଜମି ଦୁର୍ନୀତି ପ୍ରସଙ୍ଗରେ ତାଙ୍କ ଉପରେ ନଜର ରଖାଯାଇଥିଲା। ସେହିପରି ଯାଜପୁରର ଅଶ୍ୱିନୀ କୁମାର ପଣ୍ଡା 2019 ବ୍ୟାଚ୍ର ଓଏସ୍ ଟପର। ନା କୋଚିଂ ନେଇଥିଲେ, ନା ଟ୍ୟୁସନ୍ ହୋଇଥିଲେ। ସଂଘର୍ଷରୁ ସଫଳତା ସାଉଁଟିବା ପରେ ସମାଜର ଶେଷ ଧାଡ଼ିର ଲୋକଙ୍କ ପାଇଁ କାମ କରିବେ ବୋଲି ଗଣମାଧ୍ୟମକୁ କହିଥିଲେ। ହେଲେ ସରକାରୀ ଚାକିରି ଖଣ୍ଡେ ପାଇବା ପରେ ହୁଏତ ସବୁକିଛି ସେ ଭୁଲିଗଲେ। ଗତ 12 ତାରିଖରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା, ତାହା ପୁଣି 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ। ଆପଣମାନଙ୍କର ହୁଏତ ମନେ ଥିବ, ପୂର୍ବରୁ ଧୀମାନ ଚକମା ଧର୍ମଗଡ଼ ଉପଜିଲ୍ଲାପାଳ, ଯିଏକି 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ବର୍ତ୍ତମାନ କିନ୍ତୁ ଇଏ ଭାବିବାର ସମୟ, କାରଣ ଦୁର୍ନୀତି ପାଇଁ ସରକାର ଅନେକ ଆକ୍ସନ ନେଉଛନ୍ତି, କିନ୍ତୁ ଦୁର୍ନୀତିକୁ ଯିଏ ରୋକିବା କଥା, ଯଦି ସେହିମାନେ ହିଁ ଦୁର୍ନୀତି କରିବେ, ତେବେ ସାଧାରଣ ଜନତା କାହାକୁ ଗୁହାରି କରିବେ?